ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି। ସନ୍ଧ୍ୟା ଅଧିବେଶନର ଆମର କଥା ସହିତ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ପାବନ କ୍ଷେତ୍ର ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦର୍ଶନ କଲେ, ଯେଉଁ କ୍ଷେତ୍ରର ପ୍ରତ୍ୟେକ ପବରେ ଧର୍ମ ଧାରଣା ରହିଛି, ତ ନିଶ୍ଚିତ ଭାବରେ ଆମେ ସେଇ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ପତିତ ପାବନକୁ ଦର୍ଶନ କରୁଛେ। ଯାଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରସ୍ଥାନ କରିବେ। ତେବେ ଯାଉ ଆମର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ପତିତ ପାବନ ଏବଂ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଅନେକ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଆଜି ମାଘ ମାସର ଯେହେତୁ ହେଉଛନ୍ତି ଚତୁର୍ଦ୍ଦଶୀ, ଗୋଟିଏ ଦିନ ପରେ ଆସନ୍ତାକାଲି ମାଘ ପୂର୍ଣ୍ଣମୀ, ପୁଣ୍ୟମାସ ମାଘ ମାସ। ପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ଏ ପୁଣ୍ୟ ନୀଳାଚଳ ଧାମ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା। ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଆସିଥାନ୍ତି। କାରଣ ଆଜିକାଲି ତ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ଭକ୍ତ ଅଛନ୍ତି। ଆମେ ପ୍ରଭୁଙ୍କର ସେଇ ପବିତ୍ର 22 ପାବଚ୍ଛ ଦୃଶ୍ୟ ହେଉଛି। ଅନେକ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି। କିଛି କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଚାଲିଛନ୍ତି। କାରଣ ଅନେକ ଭକ୍ତ ଦର୍ଶନ ସାରି ଫେରିଲେଣି, ପୁଣି ଦର୍ଶନ କରିବା ପାଇଁ ମଧ୍ୟ କିଛି ଭକ୍ତ ବି ଚାଲିଛନ୍ତି। ସିଂହଦ୍ୱାର, କାରଣ ଇଏ ଧର୍ମଦ୍ୱାର ବୋଲି କୁହାଯାଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେବେ କେହି ଶ୍ରୀକ୍ଷେତ୍ରକୁ ଆସିନଥାନ୍ତି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଯିଏକି ଭଗବାନଙ୍କର ପବିତ୍ର ସ୍ଥାନ, ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଯେଉଁ ତୋରଣ ଦେଶରେ ଲକ୍ଷ୍ମୀ ଅଛନ୍ତି, ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀଙ୍କର ଦର୍ଶନ। ତେବେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମର ପ୍ରତ୍ୟେକ ଅଧିବେଶନରେ ଆମେ ଆବୃତ୍ତି କରିଥାଏ।
ଆଜି ବି ମଧ୍ୟ ଏହି ଅଧିବେଶନରେ ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ କଥା କାର୍ଯ୍ୟକ୍ରମକୁ ଯିବା। ତେବେ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗର 22 ନମ୍ବର ଶ୍ଲୋକ, ଯାହା 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶୁଣି ସାରିଛନ୍ତି। ତେଣୁ ଏ 22 ନମ୍ବର ଶ୍ଲୋକରେ କୁହାଯାଇଛି, ନମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ଅର୍ଥାତ ଏଇ ଶ୍ଲୋକଟି ପୂର୍ବରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିସାରିଛନ୍ତି। ଏହା ପୂର୍ବରୁ କହିଛନ୍ତି, ସଂସାରରେ ଶ୍ରେଷ୍ଠ ଲୋକ ଯେପରି ଆଚରଣ କରିଥାନ୍ତି, ସାଧାରଣ ଲୋକେ ତାହାକୁ ହିଁ ବୁଝିଥାନ୍ତି ଏବଂ ସେଇଭଳି ଭାବରେ ଆଚରଣ କରନ୍ତି। ଏହା ସ୍ୱାଭାବିକ କଥା, କାରଣ ଯେଉଁମାନେ ସଂସାରରେ ଶ୍ରେଷ୍ଠ ଲୋକ, ଅର୍ଥାତ ବିଶେଷ ଭାବରେ ଜ୍ଞାନୀମାନେ ଏବଂ ମହାପୁରୁଷମାନେ, ଜ୍ଞାନୀମାନେ, ଭକ୍ତମାନେ, ଯେଉଁମାନେ ସବୁ ତାଙ୍କର ପଥକୁ ଅନୁକରଣ କରାଯାଏ, ଯାହାକି ସେମାନେ ଯେଉଁ ଭଲ କାମ କରନ୍ତି ତାକୁ ମଧ୍ୟ ଲୋକ ଅନୁକରଣ କରନ୍ତି, ଏହା ସ୍ୱାଭାବିକ କଥା। ତେଣୁ ସାଧୁସନ୍ଥମାନଙ୍କୁ ମଧ୍ୟ କର୍ମତ୍ୟାଗ ନ କରି ଭଲ ଭାବରେ ଏହି କର୍ମାନୁଷ୍ଠାନ କରିବାକୁ ପଡ଼ିଥାଏ, କାରଣ ସାଧୁସନ୍ଥମାନଙ୍କର ମଧ୍ୟ ସେଭଳି ଭାବରେ ତାଙ୍କର ଯାହା ସବୁ ପୂର୍ବରୁ ସେମାନେ ହେଉଛନ୍ତି ସାଧୁତା ଭାବରେ କରନ୍ତି, ତାକୁ ମଧ୍ୟ ଅନୁକରଣ କରାଯାଇଥାଏ। ତେଣୁ ସେଥିପାଇଁ ଏ ଶ୍ଲୋକଟିରେ ଭଗବାନ କହିଲେ ଯେ ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ଏବେ ଅନ୍ୟମାନଙ୍କ କଥା କହିବି କ'ଣ, ଭଗବାନ କହୁଛନ୍ତି, ହେ କିରୀଟୀ, ମୁଁ ନିଜେ ମଧ୍ୟ କର୍ମାନୁଷ୍ଠାନ ପଥରେ ଚାଲି ଆସିଛି। ଭଗବାନ କହୁଛନ୍ତି, ମୁଁ ମଧ୍ୟ ମୋର କର୍ମ ପଥରେ ଚାଲିଛି। ମୋ ଉପରେ କୌଣସି ସଙ୍କଟ ପଡ଼ିଥିବାରୁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଅଭିଳାଷ ରଖି ଯେ ଏହା କରୁଛି, ଏକଥା ଯଦି ବା ମନେ କରୁଥାଅ, ତାହା ହେଉଛି ଭୁଲ। ଯେ ମୋର କୌଣସି ସଙ୍କଟ ମୋ ଉପରେ ପଡ଼ିଲା କି କ'ଣ ହେଲା, ସେଥିପାଇଁ ମୁଁ ମୋର ଏ କାର୍ଯ୍ୟ ଏମିତି କରିଚାଲିଛି, ତା ନୁହଁ। ମୋର ସ୍ୱଧର୍ମର କାର୍ଯ୍ୟ ମୁଁ ହେଉଛନ୍ତି କରିଚାଲିଛି। ତୁମେ ଏକଥା ଭଲ ଭାବରେ ଜାଣ, ଏ ଯେଉଁ ଉପାୟ ଗ୍ରହଣ କରାଯାଉ ନା କାହିଁକି, ବିଶେଷ ଭାବରେ ଆମେ ହେଉଛନ୍ତି ଭଗବାନ ଶ୍ରୀ ତାଙ୍କର ବିଶେଷତଃ ପ୍ରଭୁଙ୍କର କଥାକୁ ଅର୍ଜୁନ ମଧ୍ୟ ଶୁଣୁଛି ମନ ଧ୍ୟାନ ଦେଇ, ଏବଂ ବିଶେଷ ଭାବରେ ମନ ଧ୍ୟାନ ଦେଇ ଯେହେତୁ ଶୁଣୁଛି, ନିଶ୍ଚିତ ଭାବରେ ଭଗବାନଙ୍କର କଥା ଶୁଣି ସେ ମଧ୍ୟ ତାର ପ୍ରତ୍ୟେକ କାରଣ ଯାହାକି ହେଉଛନ୍ତି ଆମର ବିଶେଷ ଭାବରେ ଯେହେତୁ ପ୍ରଭୁଙ୍କର କଥା ଶୁଣିବାକୁ ଯଥେଷ୍ଟ ଧୈର୍ଯ୍ୟ ମଧ୍ୟ ଦରକାର। ଧୈର୍ଯ୍ୟର ସହିତ ଅର୍ଜୁନ ମଧ୍ୟ ଶୁଣୁଛି ଏବଂ ଯାହାକି ହେଉଛନ୍ତି ବିଶେଷତଃ ଅର୍ଜୁନ ଶୁଣିବାରେ ଲାଗିଛି, ଭଗବାନ ମଧ୍ୟ କହୁଛନ୍ତି ଏଇ ସମୟର କଥା ନିଶ୍ଚିତ ଭାବରେ, କାରଣ ଭଗବାନଙ୍କର ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ବିଶେଷତଃ ଯେଉଁ କ୍ଷେତ୍ରରେ ଇଏ ଶ୍ରୀମଦ୍ ଭଗବତ ଗୀତାଟି ଆଲୋଚନା ଚାଲିଥିଲା, ସେ ହେଉଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା ଏବଂ ଯୁଦ୍ଧ କ୍ଷେତ୍ରରେ ବିଶେଷ ଭାବରେ ଭଗବାନ ହେଉଛନ୍ତି ଏବଂ ଯାହାକି ଅର୍ଜୁନ ଶୁଣୁଛି। ଏଇ ଅବସ୍ଥାର କଥା। ୟା ପୂର୍ବରୁ ସେ ଅନେକ କଥା ମଧ୍ୟ କହିଛନ୍ତି ଯେ ନାନ ବାପତ ମବାପତବ୍ୟମ ବର୍ତ୍ତ ଏବ ଚ କର୍ମଣି। ତେବେ ସଦାସର୍ବଦା ନିଜର କର୍ମ ଉପରେ ଗୁରୁତ୍ୱ ରଖିବା ଏବଂ ନିଜର କର୍ମକୁ ପ୍ରାଧାନ୍ୟତା ଦେଇ ସଦାସର୍ବଦା ଜୀବନଯାପନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ତେଣୁ ଯାହା ହେଉ, ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ସୁନ୍ଦର ଭାବରେ ଯିଏକି ଅର୍ଜୁନ ଶୁଣୁଛନ୍ତି, ଭଗବାନ ମଧ୍ୟ କହିଚାଲିଛନ୍ତି। ଆମେ ଆଜି ଏ ଶ୍ଲୋକଟି ମଧ୍ୟ ଏଇଠି ରଖିବା। ଏତତ ବ୍ୟତୀତ ଏ ଶ୍ଲୋକଟି ଏଇଠି ରଖି ବିଶେଷ ଭାବରେ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ଶ୍ଲୋକ ଆପଣମାନେ ଶୁଣିବେ। ତେଣୁ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ ଯେହେତୁ ଶ୍ରୀମଦ୍ ଭଗବତ ଗୀତା, ଗୀତା ସୁଗୀର୍ତ୍ତା କର୍ତ୍ତବ୍ୟା କି ମନ୍ୟେ ଶାସ୍ତ୍ର ବିସ୍ତରେଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିପାଇଁ ଏହା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ କଥା। ବିଶେଷ ଭାବରେ ଭଗବାନ ଅର୍ଜୁନକୁ ବୁଝେଇ ଚାଲିଛନ୍ତି, ଅନେକ କଥା ବୁଝେଇଲେଣି ତା ପୂର୍ବରୁ। ଭଗବାନଙ୍କର ଏଇ ଯେଉଁ କଥା, କାରଣ ବିଶେଷତଃ ଭଗବାନ ଅର୍ଜୁନକୁ ଅନେକ କଥା ବୁଝାଉଛନ୍ତି। ଅନେକ କଥା ବୁଝେଇବା ଭିତରେ ଅର୍ଜୁନ ମଧ୍ୟ ସବୁ କଥା ବୁଝିବାକୁ ଲାଗିଛନ୍ତି ଏବଂ ବିଶେଷତଃ ଆମର ଅନେକ କଥା ଭିତରେ ଆପଣମାନେ ଦେଖିବେ ଯାହାକି ସଂସାରର ଭଲ ଆଉ ମନ୍ଦ, କ'ଣ କଲେ କ'ଣ ହେବ, ଏଇ କଥାକୁ ବିଶଦ ଭାବରେ ଭଗବାନ କହିଲେଣି। ତେବେ ଆସନ୍ତା ଅଧ୍ୟାୟରେ ଆମେ ଗୀତା କଥା ଶୁଣିବା। ଆଜି ଆପଣମାନେ ଦେଖୁଛନ୍ତି ଏବେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ସିଂହଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଭକ୍ତ ଦର୍ଶନ କରି ବାହାରିଲେଣି। ତେବେ ଶ୍ରୀମନ୍ଦିର ବଟମୂଳରେ ବିରାଜିତ ଦେବତା, କାରଣ ଆମର ଗୋଟିଏ ବଟବୃକ୍ଷ, ଯେଉଁ ବୃକ୍ଷକୁ ଆମେ ରହସ୍ୟମୟ ଦାରୁବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, ସେ ବଟବୃକ୍ଷ ଯାହାର ପ୍ରକୃତରେ ଆମେ ମାହାତ୍ମ୍ୟକୁ ବର୍ଣ୍ଣନା କରିପାରିବା ନାହିଁ। କାରଣ ବଟମୂଳ ହେଉଛନ୍ତି ବଟଗଛ, ଯେଉଁ ବଟଗଛ କି ମହାନ ବୃକ୍ଷ, କଳ୍ପ କଳ୍ପାନ୍ତର ଧରି ସେ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର୍ବେଦୀ ମଧ୍ୟରେ ରହିଛନ୍ତି। ସେଥିପାଇଁ କୁହାଯାଏ ରହସ୍ୟମୟ ଦାରୁବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ। ଏ ଦୁଇଟି ଯାକ ହେଉଛନ୍ତି ରହସ୍ୟମୟ। ତେବେ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କ୍ଷେତ୍ରରୁ ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ମଧ୍ୟ ନୀଳଚକ୍ରଙ୍କର ଦର୍ଶନ ସହିତ ବାଟମଙ୍ଗଳା ଭଗବାନଙ୍କର ଚାରିଦ୍ୱାର ମଠ ବା ବିଶେଷ ଭାବରେ ଯାହାକି ବାରବାଟୀ ନୃସିଂହଙ୍କର ମଧ୍ୟ ଆପଣମାନେ ହେଉଛନ୍ତି ସନ୍ଧ୍ୟା ଆଳତୀ ମଝିରେ ମଝିରେ ଦେଖୁଛନ୍ତି। ମହୋଦଧି ଆଳତୀ, ଯାହାକି ତୀର୍ଥରାଜଙ୍କର ମହୋଦଧି ଆଳତୀ ମଧ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହଉ, ଏ ତ ଥିଲା ବିଶେଷ ସୂଚନା। ଆମର ଶ୍ରୀମନ୍ଦିର ବଟମୂଳରେ ବିରାଜିତ ଦେବତା। କାରଣ ପ୍ରଥମତଃ ବଟ ଗଛଟି ହେଉଛନ୍ତି ସବୁଠାରୁ ଗୋଟିଏ ମହାନ ବୃକ୍ଷ। ସେଥିପାଇଁ କୁହାଯାଇଛି, ଶୁଣ ଶୁଣ ମୁନିଗଣ ଆମ୍ଭର ବଚନ, ମାତ୍ର 28 କଳ୍ପ ଆମ୍ଭର ଜୀବନ। ବିଶେଷ ଭାବରେ ଯେତେବେଳେ ହେଉଛନ୍ତି ଚାରିଜଣ, ଚାରି ଋଷିଙ୍କ ମଧ୍ୟରେ ମହର୍ଷି ଭୃଗୁ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ, ଯାହାଙ୍କର ସିଦ୍ଧାନ୍ତ ହେଲା ଯେ ହେଉଛନ୍ତି ଏ ସଂସ୍କୃତିରେ ସର୍ବ ପ୍ରାଚୀନ ଦେବତା କିଏ, ତାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରି ଆସି ପହଞ୍ଚିଛନ୍ତି। ସେହି ସମୟରେ ପ୍ରାବାଳ କର୍ଣ୍ଣ, ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପେଚାଟିଏ, ତାଙ୍କୁ ମଧ୍ୟ ପାଖକୁ ଗଲେ। ସେ ମଧ୍ୟ କହିଲେ, ନାଇଁ ନାଇଁ, ମୁଁ ହେଉଛନ୍ତି ପ୍ରାବାଳ କର୍ଣ୍ଣ। ଉତ୍ତର ଦେଲେ, ଏ ସଂସ୍କୃତିରେ ମୁଁ ମୋ ଠାରୁ ଆହୁରି ପ୍ରାଚୀନ ଅଛନ୍ତି ନାଡ଼ିଜଙ୍ଗ ବକ, ସିଏ ମଧ୍ୟ 28 କଳ୍ପ ବଞ୍ଚିଛନ୍ତି, ତାଙ୍କୁ ପଚାରିଲେ କହିବେ। ନାଡ଼ିଜଙ୍ଗ ବକଙ୍କ ପାଖକୁ ଯାଇ ଯିଏକି ଋଷିମାନେ ମଧ୍ୟ ପୁଣି ଫେରିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନାଡ଼ିଜଙ୍ଗ ବକ ମଧ୍ୟ କହିଛନ୍ତି, ଶୁଣ ଶୁଣ ମୁନିଗଣ ଆମ୍ଭର ବଚନ, ମାତ୍ର 28 କଳ୍ପ ଆମ୍ଭର ଜୀବନ, କିନ୍ତୁ ଆମ୍ଭର ଗୁରୁ ଅଛନ୍ତି ସର ଇନ୍ଦ୍ରଦ୍ୟୁମ୍ନ, 56 କଳ୍ପ ଜୀବି ସେ ଅକୁପାର କୁର୍ମ। କାରଣ ସେ 56 କଳ୍ପ ପର୍ଯ୍ୟନ୍ତ ହେଉଛନ୍ତି ଆମର ଗୁରୁ, ଯିଏକି ଅକୁପାର ନାମ ଧରି ସେ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବରରେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖକୁ ଯେତେବେଳେ ଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଅକୁପାର କଚ୍ଛପ ମଧ୍ୟ ଶେଷ ପର୍ଯ୍ୟାୟରେ ସେ କହିଛନ୍ତି, ମୋର ସିନା 56 କଳ୍ପ, 56ରେ 56 ମିଶାଇ ଦେଲେ 112 କଳ୍ପ, ଯିଏକି ଜଣେ ବୃକ୍ଷ, ସେ ବୃକ୍ଷଟିକି ଯାଇ ଦର୍ଶନ କରନ୍ତୁ, ସେ ହେଉଛନ୍ତି ସର୍ବପ୍ରାଚୀନ। ତେଣୁ ଯେଉଁ କଳ୍ପବୃକ୍ଷ ମୂଳରେ ଅନେକ ଦେବତା ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆସୁଛି ସିଂହଦ୍ୱାରରୁ, ଅର୍ଥାତ୍ ଜଣେ ଶ୍ରୀକୃଷ୍ଣ ବେଶରେ ଜଣେ କଳାକାର ଆସି ନୃତ୍ୟ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର କ୍ଷେତ୍ରକୁ ଅନେକ ସ୍ଥାନରୁ ସବୁ କୀର୍ତ୍ତନ ଦଳ ଆସିଥାନ୍ତି। ସେଭଳି ଭାବରେ ଏବେ ବି ମଧ୍ୟ ଗୋଟିଏ କୀର୍ତ୍ତନ ଦଳ ଆସି ସିଂହଦ୍ୱାରରେ ବସିଛନ୍ତି। ମହାପ୍ରଭୁଙ୍କର ଏ ସିଂହଦ୍ୱାର ଧର୍ମଦ୍ୱାର, ଯାହାର ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଏବେ ଦେଖୁଛନ୍ତି। ଅନେକ ସ୍ଥାନରୁ ବିବିଧ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି। କୀର୍ତ୍ତନ ଦଳ ଅନେକ ସ୍ଥାନରୁ ମଧ୍ୟ ଆସନ୍ତି, କାରଣ କୀର୍ତ୍ତନ ଯେଉଁମାନେ ନେଇ ଆସିଥାନ୍ତି କେଉଁ ସ୍ଥାନରୁ କେତେ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅନେକ କୀର୍ତ୍ତନ ଦଳ ସବୁ ଅଛନ୍ତି। ସେମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଯେହେତୁ ଶ୍ରେଷ୍ଠ ସ୍ଥାନ ଜଗନ୍ନାଥଙ୍କର ସିଂହଦ୍ୱାର, ଏଠି କୀର୍ତ୍ତନ ଟିକେ କରିବେ। ଆଉ ସେତେବେଳେ ଅନେକ ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କର ପାଟ ଅଗଣାରେ ମଧ୍ୟ ବେଳେବେଳେ କୀର୍ତ୍ତନ ବି ହେଇଥାଏ। ତେବେ ଏ ସିଂହଦ୍ୱାରରେ କୀର୍ତ୍ତନ ଚାଲିଛି। ଜଣେ ଯାହାକି ଶ୍ରୀକୃଷ୍ଣ ବେଶରେ ସେ ନୃତ୍ୟ କରୁଛନ୍ତି, କାରଣ ଯେହେତୁ କୀର୍ତ୍ତନ ବିଶେଷ ଭାବରେ ଭଗବାନଙ୍କର ହେଉଛନ୍ତି ନାମ କୀର୍ତ୍ତନକୁ ଆମେ କୀର୍ତ୍ତନ କହିଥାଏ। ବିଭିନ୍ନ ପ୍ରକାର ନାମ କୀର୍ତ୍ତନ କରାଯାଇଥାଏ। ତା ଭିତରେ ଇଏ ହେଉଛି ସେଇ ଅପୂର୍ବ ସ୍ଥାନ ଏବଂ ଅପୂର୍ବ ଯେହେତୁ ହେଉଛନ୍ତି ଦୃଶ୍ୟ ଆସୁଛି, ଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଏ ହେଉଛନ୍ତି କୀର୍ତ୍ତନ ଦଳମାନେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ସେଠି ନୃତ୍ୟ ମଧ୍ୟ ଜଣେ କୃଷ୍ଣ ବେଶରେ କରୁଛନ୍ତି, ଆଉ ଜଣେ ତାଙ୍କ ସହିତ ମଧ୍ୟ ସେଭଳି ଭାବରେ ସହଯୋଗ କରୁଛନ୍ତି। ଯାହା ହଉ, ଇଏ ଗୋଟିଏ ଦୃଶ୍ୟ ସିଂହଦ୍ୱାର ସମ୍ମୁଖ ଭାଗ। ଅନେକ ସମୟରେ ଏଇଭଳି ମଧ୍ୟ କୀର୍ତ୍ତନ କରିବା ପାଇଁ ଅନେକ ଦଳ ବିଭିନ୍ନ ସ୍ଥାନରୁ ଆସି ପ୍ରଭୁଙ୍କର ଦ୍ୱାର ଦେଶରେ କୀର୍ତ୍ତନ କରିଥାନ୍ତି, ତା ମଧ୍ୟ ଆମେ ଦେଖିଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ଯେଉଁ ଆମେ ବଟବୃକ୍ଷ କଥାକୁ ଆଣି ଆଲୋଚନା କରୁଥିଲେ। କାରଣ ବଟବୃକ୍ଷ ଯିଏକି ଏ ମହାନ ବୃକ୍ଷ, ସେଥିପାଇଁ ଅକୁପାର କଶ୍ୟପ ସେଦିନ ମଧ୍ୟ କହିଥିଲେ ଯେ ନାଇଁ ନାଇଁ, ସର୍ବପ୍ରାଚୀନ ସ୍ଥାନ ହେଉଛି ମୁଁ ନୁହଁ, ମୁଁ ନିଜେ ହେଉଛନ୍ତି ମୋ ଠାରୁ ମୋର ଗୁରୁ, ସେ ମଧ୍ୟ ହେଉଛନ୍ତି କଳ୍ପବୃକ୍ଷ। ମୁଁ ତାଙ୍କୁ ଗୁରୁ ବୃକ୍ଷରାଜ ଭାବରେ ପ୍ରଣାମ କରେ। ତେଣୁ ସେଥିପାଇଁ କୁହାଯାଇଛି ସେଇ ବଟବୃକ୍ଷ ମହାନ ବୃକ୍ଷ। କଳ୍ପବଟ ନିକଟରେ ଚାରି ଋଷି ପଦାର୍ପଣ କଲେ। ପ୍ରଶ୍ନ କରାଗଲା ଯେ ସେଇ ପୁରୁଣା ପ୍ରଶ୍ନ, କିଏ ସେ ହେଉଛନ୍ତି ଏ ସଂସ୍କୃତିରେ ପ୍ରାଚୀନ? ବୃକ୍ଷରାଜ ମଧ୍ୟ ସେଦିନ ଉତ୍ତର ଦେଇଥିଲେ, କହିଲେ ମହତ ଜନମାନେ ଯେଉଁ ପନ୍ଥା ଅବଲମ୍ବନ କରନ୍ତି ସେଇ ପନ୍ଥାନୁକ୍ରମରେ ମୁଁ କହୁଛି, ତୁମେ ସେହି ଗୁମ୍ଫାକୁ ଯାଅ, ସେଇ ନୀଳାଦ୍ରି ଗୁମ୍ଫା। ଅଣାକାର ବିଷ୍ଣୁ ଅବଲିପିତ ଅବସ୍ଥାରେ ସେହି ସିଂହାସନରେ ବିରାଜମାନ କରିଛନ୍ତି। କାରଣ କୁହାଯାଏ ସେଥିପାଇଁ ଅପୂର୍ବ ସିଂହାସନକୁ ଆହା ପଟାନ୍ତର ନାହିଁ, ଓଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ଅର୍ଥାତ୍ ଏହି କଳ୍ପପାଦପ ହିଁ ପ୍ରମାଣିତ ହେଲା ସର୍ବପ୍ରାଚୀନ ବୃକ୍ଷ, ଯିଏକି ଜଗନ୍ନାଥଙ୍କ ସ୍ଥିତି ସମ୍ପର୍କରେ ସର୍ବପ୍ରାଚୀନ ଅଭିବକ୍ତା। ତେଣୁ ପୁରୁଷୋତ୍ତମ ଚନ୍ଦ୍ରିକା କହିଲେ ସାକ୍ଷାତ କଳ୍ପଦ୍ରୁମ ନିତ୍ୟମ ଦେବ ଦେବ ଜଗତପତେ। ତେଣୁ ସାକ୍ଷାତ କଳ୍ପଦ୍ରୁମ ନିତ୍ୟମ ଦେବ ଦେବ ଜଗତପତେ, ହେ ଜଗତ ସ୍ୱାମୀ, ଜଗତ ବନ୍ଦ୍ୟ, ସେ ସେଇ ପ୍ରାଚୀନ ଭଗବାନ ପ୍ରାଚୀନ ମହାପ୍ରଭୁଙ୍କର। ପୁନଶ୍ଚ କଳ୍ପ ଶବ୍ଦର ଅର୍ଥ ଅତି ପ୍ରାଚୀନ। ଶଙ୍ଖନାଭି ମଣ୍ଡଳର ଦକ୍ଷିଣ ଭାଗରେ ଏହି କଳ୍ପପାଦପ ସାକ୍ଷାତ ବିଷ୍ଣୁଙ୍କର ଜଗନ୍ନାଥଙ୍କ ସମ୍ବନ୍ଧରେ ସର୍ବଜ୍ଞାତା ଅଟନ୍ତି। ଅବଶ୍ୟ ଆରଣ୍ୟକ, ଉପନିଷଦ, ବେଦାନ୍ତ, କଳ୍ପଦ୍ରୁମ ସର୍ବଗ୍ରନ୍ଥମାନଙ୍କରେ କଳ୍ପପାଦପର ପ୍ରଶସ୍ତି ରହିଛି। ବୈଦିକ ନ୍ୟଗ୍ରୋଧ ପୂଜାରେ ମହାବୃକ୍ଷ ନାମରେ ଏହି ବୃକ୍ଷକୁ ଅଭିହିତ କରାଯାଇଛି। ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ ପ୍ରକରଣରେ ମଧ୍ୟ କୁହାଯାଇଛି ଏହା ଏକ ତୀର୍ଥ। ତେଣୁ କଳ୍ପପାଦପଙ୍କର ସେଥିପାଇଁ ହେଉଛନ୍ତି ଗୋଟିଏ ପୁରାତନ ସ୍ଥାନ ଇଏ ବାଟ ପ୍ରକୃତରେ। ସେଥିପାଇଁ ଶ୍ରୀମନ୍ଦିରର ବଟମୂଳରେ ବିରାଜିତ ଦେବତାମାନଙ୍କ ମଧ୍ୟରେ ଅନେକ ପ୍ରାଚୀନ ଦେବତା ଅଛନ୍ତି। କାରଣ ଯେହେତୁ କଳ୍ପପାଦପ ପିତାମହ ବ୍ରହ୍ମା ଦିନେ ବିଚାର କଲେ, କ'ଣ କଲେ ବିଷ୍ଣୁଙ୍କୁ ସନ୍ତୋଷ କରିପାରିବି, ଶିବଙ୍କ କୋପରୁ ମୁକ୍ତି ଲାଭ କରିବି, କିନ୍ତୁ ଉପାୟ ପାଇଲେ ନାହିଁ। କାହାକୁ ନ ପଚାରି ଆର୍ଯ୍ୟ ମୁନି ବସି ପଡ଼ନ୍ତେ ଏକ ବୃକ୍ଷ ତାଙ୍କର ମାନସ ଚକ୍ଷୁ ସମ୍ମୁଖରେ ଆବିର୍ଭୂତ ହେଲେ। ଭଗବାନ ବ୍ରହ୍ମା ପଚାରିଲେ, କିଏ ତୁମେ ବୃକ୍ଷରାଜ? ବୃକ୍ଷ କହିଲେ, ହେ ପିତାମହ, ମୋତେ ଆଦିମୂଳ ବିଷ୍ଣୁ ବୈକୁଣ୍ଠପୁରରୁ ପୁରକୁ ପଠାଇଥିଲେ ଆପଣଙ୍କ ନିମନ୍ତେ ମୋ ମୂଳରେ ବସିବା ପାଇଁ। ମୋ ନାମ କଳ୍ପବଟ। ମୋ ଉପରେ ଦୁଇଟି ପକ୍ଷୀ ବାସ କରନ୍ତି, ଗୋଟିଏ ଜୀବ ଆଉ ଗୋଟିଏ ପରମ। ଚାରୋଟି ଶାଖା, ଚାରୋଟି ବେଦ, ଚାରୋଟି ଉପଶାଖା, ଦ୍ୱାଦଶାକ୍ଷର ମନ୍ତ୍ର ଯେଉଁଠି ଓମ୍ ନମୋ ଭଗବତେ କଳ୍ପବୃକ୍ଷାୟ, ଏହି ମନ୍ତ୍ରକୁ ବେଢ଼ି କରି 50 ଅକ୍ଷର ଯନ୍ତ୍ର ଅଛନ୍ତି। ଏହାର ବର୍ଣ୍ଣ ଗୌର, ଲୋହିତ ଓ ଶ୍ୟାମ। ଏହି ବୃକ୍ଷର ଫଳ ଚାରି ରକମର, ଯଥା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ବୃକ୍ଷର ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା କି ଯୁବକ ଅବସ୍ଥା କିଛି ନାହିଁ। ଏ ବୃକ୍ଷ ସବୁବେଳେ ହେଉଛନ୍ତି ଗରିଷ୍ଠ ଓ ସ୍ଥବିର। ତେଣୁ ଯିଏକି ପ୍ରସିଦ୍ଧ କବି ପୀତାମ୍ବର ଦାସ ନୃସିଂହ ପୁରାଣର ଉକ୍ତି ଅନୁସାରେ କୁହାଯାଇଛି ଯେ ବାସ୍ତବରେ ଏ କଳ୍ପ ପାଦପଙ୍କୁ ମଧ୍ୟ ସେ କହିଛନ୍ତି ଯେ ପୃଥିବୀକୁ ଆସି ନାମ ଆହା ହେଲା କଳ୍ପ ବଟ, ଆଉ ମହାପ୍ରଳୟେ ବିଷ୍ଣୁର ଫେଡ଼ିବେ ସଙ୍କଟ। ଅମୋହ ମାୟା ଅଟେ ସେହି କଳ୍ପ ବୃକ୍ଷ, ବ୍ୟାପିଅଛି ପ୍ରକୃତି କି ଘେନି ବୌଦ୍ଧ ଲୋକ। ବାସ୍ତବରେ ଇଏ ହେଉଛନ୍ତି ଏଭଳି ଗୋଟିଏ ବୃକ୍ଷ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ତେଣୁ ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି। କଳ୍ପବୃକ୍ଷ ତତ୍ତ୍ୱମୟ ବୃକ୍ଷ ବୋଲି କୁହାଯାଏ। ଏହାର 5 ଗୋଟି ମୂଳ ଅଛି, ଯଥା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଏହାର ଅଙ୍କୁର ଜୀବ ଦୁଇ ଫାଳ, ବାମରେ ପ୍ରକୃତି, ଦକ୍ଷିଣରେ ପୁରୁଷ। ସତ୍ୱ, ରଜ, ତମ ତ୍ରିବିଧ ଗୁଣ ଗଛରେ ଆଦି, ମଧ୍ୟ ଓ ଅନ୍ତରେ ବିରାଜିତ। ବୃକ୍ଷର ଗ୍ରନ୍ଥିର ନାମ ଓଙ୍କାର। ଚାରି ଶାଖା, ଚାରି ବେଦ, ଚାରି ଗୋଟି 12 ପ୍ରଶାଖା ମଧ୍ୟରେ ଦ୍ୱାଦଶାକ୍ଷର ମନ୍ତ୍ର 50 ପତ୍ର 50 ପ୍ରକାରର ହେଉଛନ୍ତି ଯନ୍ତ୍ର ରହିଛି। ତେଣୁ ବିଶେଷ ଭାବରେ ଏହି କଳ୍ପ ବୃକ୍ଷକୁ ହେଉଛନ୍ତି ଶାସ୍ତ୍ରକାରମାନେ ଅନେକ ପ୍ରକାରରେ ମଧ୍ୟ ଚିତ୍ରିତ କରିଛନ୍ତି। ସ୍କନ୍ଦ ପୁରାଣରେ କୁହାଯାଇଛି, ରତ୍ନ ସିଂହାସନ ମଣିମଣ୍ଡପ ମଧ୍ୟରେ କଳ୍ପବୃକ୍ଷ ସାକ୍ଷାତ ବ୍ରହ୍ମ ବୃକ୍ଷ ରୂପରେ ପ୍ରସିଦ୍ଧି ଲାଭ କରିଛି। ଏହାକୁ କୁହାଯାଏ ପ୍ଲବପାନ ବା ପ୍ରଳୟର ମୂଳ ବୋଲି, ଯାହାକୁ ଅସ୍ୱସ୍ଥ ପୂର୍ବ ବୃକ୍ଷ ଭାବରେ ନେବା ଉତ୍କଳ ପକ୍ଷେ ମଧ୍ୟ କମ ଗୌରବାବହ ବିଷୟ ହୋଇନାହିଁ। ନ ଦୃଷ୍ଟ ପୂର୍ବ ବୃକ୍ଷ ୟଃ ମୁଦ୍ୟତ ସୂର୍ଯ୍ୟ ନିଭାଂଶୁନାହା ଗନ୍ଧେନ ବାସୟନ୍ ସର୍ବಂ ତଟଭୂମି ସୁଗନ୍ଧିନା ଇତ୍ୟାଦି ମଧ୍ୟ ଦେଖିବାକୁ ମିଳେ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଇଏ କଳ୍ପ ବୃକ୍ଷର ମାହାତ୍ମ୍ୟ ଏଥିପାଇଁ ସର୍ବ ପ୍ରାଚୀନ କଥା। ରହସ୍ୟମୟ କଳ୍ପଦ୍ରୁମ ସେ ସ୍ଥାନରେ ଚତୁଃପାର୍ଶ୍ୱରେ ଦେବତାମାନେ ମଙ୍ଗଳା ଅଛନ୍ତି। ବଟ ବୃକ୍ଷର ରକ୍ଷା ନିମନ୍ତେ ମଙ୍ଗଳା ମଙ୍ଗଳପ୍ରଦା ମା ମଙ୍ଗଳା ପଶ୍ଚିମାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ପୂର୍ବରେ ତପିବର ଚିରଞ୍ଜୀବୀ ମାର୍କଣ୍ଡ ମହାମୁନିଙ୍କର ଚରଣ ପାଦୁକା ଅବସ୍ଥିତ। ଦକ୍ଷିଣରେ ସିଦ୍ଧିଦାତା ଗଣପତି, ଦକ୍ଷିଣାଭିମୁଖୀ ହୋଇ ସୁପ୍ରତିଷ୍ଠ ବଟ ନାରାୟଣ ଏହି ବୃକ୍ଷର ପଶ୍ଚିମକୁ ବିଦ୍ୟମାନ କରିଛନ୍ତି ଅଛନ୍ତି। ଯେଉଁ ମାର୍କଣ୍ଡେୟ ମହାପ୍ରଳୟ କାଳରେ ବଟପୁଟ ସାଇ ବାଳମୁକୁନ୍ଦଙ୍କୁ ସ୍ତବ କରିଥିଲେ, ପଞ୍ଚଭ୍ରାତ ସଦାଶିବ ସିଏ ମଧ୍ୟ ବିରାଜମାନ କରିଛନ୍ତି ପଶ୍ଚିମ ଦିଗରେ। କଳିଯୁଗରେ ଇନ୍ଦ୍ର ଏହି ବୃକ୍ଷକୁ ପବିତ୍ରତମ ସ୍ୱର୍ଗାଲୋକରେ ରଖିବାକୁ ଶ୍ରଦ୍ଧା କରି ଐରାବତମାନଙ୍କ ଦ୍ୱାରା ଉତ୍ପାଟନ କରି ସ୍ୱର୍ଗକୁ ନେଇ ଏକ କଳ୍ପ ରଖିଥିଲେ। ମାତ୍ର ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ନିମନ୍ତେ ସ୍ୱର୍ଗରୁ ତାହାଣି ଦ୍ୱାରକାରେ ରଖେଇଲେ। ତେଣୁ ଏହାର ଅନେକ କଥା ମଧ୍ୟ ରହିଛି। ତେବେ ଯାହା ହେଉ, ଶ୍ରୀମନ୍ଦିରରେ ସେଇ ବଟବୃକ୍ଷ ମୂଳରେ ଅନେକ ଦେବତାମାନେ ଅଛନ୍ତି। ଆମେ ତ ସେ କଳ୍ପପାଦପଙ୍କର ମାହାତ୍ମ୍ୟ କଥାକୁ ଯଦି ହେଉଛନ୍ତି ଦେଖିବା, ତାହେଲେ ତ ବିଶଦ କଥା ଆହୁରି ଅଛି। ତେବେ ବାଳମୁକୁନ୍ଦ ମନ୍ଦିର, କାରଣ ସେଠି ବଟ ଜଗନ୍ନାଥ ସମ୍ମୁଖରେ ଭାଗରେ ବଟ ମଙ୍ଗଳାଙ୍କ ଦକ୍ଷିଣ କୋଣରେ ବାଳମୁକୁନ୍ଦ ମଧ୍ୟ ଅବସ୍ଥିତ। ବିଶେଷ ଭାବରେ ଏହି କ୍ଷୁଦ୍ର ମନ୍ଦିରରେ ପ୍ରାୟ 1 ଫୁଟ ଲମ୍ବ ବିଶିଷ୍ଟ କଳା ଚିକ୍କଣ ମୁଗୁନି ପ୍ରସ୍ତର ନିର୍ମିତ ଭଗବାନ ବାଳମୁକୁନ୍ଦ ବିଗ୍ରହ ଦକ୍ଷିଣ ଗୋଡ଼କୁ ମସ୍ତକ ରଖି ଚିତ ହୋଇ ଶୋଇଛନ୍ତି। ପ୍ରସ୍ତର ନିର୍ମିତ ଏକ ବଟପତ୍ର ଉପରେ ଏହି ବିଗ୍ରହ ଶୟନ କରିଥିବା ଦୃଷ୍ଟିଗୋଚର ହେଉଛି। ବାଳମୁକୁନ୍ଦ ତାଙ୍କର ପାଦର ଆଙ୍ଗୁଠିକୁ ହସ୍ତରେ ଧରି ମୁଖପଦ୍ମରେ ପ୍ରବେଶ କରାଇଛନ୍ତି। ସୂଚନାଯୋଗ୍ୟ ଯେ ବାଳମୁକୁନ୍ଦ ଓ ବଟବୃକ୍ଷ ଏକ ବିଗ୍ରହ ବୋଲି ଅଧିକାଂଶ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି, କିନ୍ତୁ ତା ନୁହଁ। ପ୍ରକୃତ ପକ୍ଷେ ବାଳମୁକୁନ୍ଦ ଓ ବଟବୃକ୍ଷ ଏ ଦୁଇଟି ଭିନ୍ନ ବିଗ୍ରହ ଅଟନ୍ତି। ଉଭୟ ବିଗ୍ରହଙ୍କର ସେବା ପୂଜା ଶ୍ରୀମନ୍ଦିରରେ ପ୍ରତିଆରି ନିଯୋଗର ତତ୍ତ୍ୱାବଧାନରେ ରହିଛି। ବିଶେଷ ଭାବରେ ସ୍କନ୍ଦ ପୁରାଣକୁ ଯଦି ଆମେ ଦେଖିବା, ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପ୍ରଳୟ କାଳରେ ସ୍ୱୟଂ ଭଗବାନ ବଟପତ୍ରରେ ଛୋଟ ଶିଶୁ ଭାବରେ ଶୟନ କରିଥିଲେ। ମାର୍କଣ୍ଡେୟ ଋଷି ଜଳରେ ଭାସି ଆସିଲା ବେଳେ ବାଳମୁକୁନ୍ଦ ତାଙ୍କୁ ଆଶ୍ରୟ ଦେଇଥିଲେ। ତେଣୁ ଯାହାକି ଗଜପତି ମହାରାଜ ବୀରକିଶୋର ଦେବଙ୍କର ଜଣେ ପାତ୍ର ଶ୍ରୀଧର ପଟ୍ଟନାୟକ ବଟମୂଳରେ ମନ୍ଦିରଟିଏ ତୋଳାଇ ବାଳମୁକୁନ୍ଦଙ୍କୁ ସ୍ଥାପନ କରାଇଥିବାର ସୂଚନା ମିଳେ। ବାଳମୁକୁନ୍ଦ ଠାକୁରଙ୍କର ଦୈନନ୍ଦିନ ନୀତି ନିମନ୍ତେ କୋଠରୁ ସାନ କାକେରା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଯୋଗ କରାଯାଇଥାଏ। ଏତଦ୍ ବ୍ୟତୀତ ପ୍ରତିହାରୀ ନିଯୋଗ ତରଫରୁ ଜାଗର, ଶିବରାତ୍ରି, କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ ଦିନ, ପଣା ସଂକ୍ରାନ୍ତି ପର୍ବପର୍ବାଣୀ ପୂଜା ପାଳିତ ହୋଇଥାଏ। ନିଯୋଗ ପକ୍ଷରୁ ସେହି ଶିବା ପୂଜା ବିଭିନ୍ନ ଇଜରା ସୂତ୍ରରେ ଜନୈକ ସେବକଙ୍କୁ ମଧ୍ୟ ଦିଆଯାଇଥାଏ। ଆଉ ବାଳମୁକୁନ୍ଦଙ୍କୁ ଦର୍ଶନ ଅବସରରେ ବିଭିନ୍ନ ପ୍ରକାରର ଭକ୍ତମାନେ ମଧ୍ୟ ସେଠି ସ୍ତୁତି କରୁଥିବାର ଦେଖାଯାଏ, ଯାହା କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେଶୟାନମ ବାଳମୁକୁନ୍ଦମ ମନସା ସ୍ମରାମି। ବାଳମୁକୁନ୍ଦ ତାଙ୍କର ହସ୍ତପଦ୍ମରେ ପାଦ ପଦ୍ମକୁ ଧରି ମୁଖପଦ୍ମ ମଧ୍ୟରେ ପ୍ରବେଶ କରାଇଛନ୍ତି। ଏକ ବଟପତ୍ର ଉପରେ ଶୟନ କରିଥିବା ବାଳମୁକୁନ୍ଦ ମୁଁ ମନରେ ସ୍ମରଣ କରୁଛି। ତେଣୁ ବଟକୃଷ୍ଣ ଯିଏକି ଯାହାକି ସେଠି ବଟକୃଷ୍ଣ ମଧ୍ୟ ଅଛନ୍ତି। ବାଳମୁକୁନ୍ଦ ମନ୍ଦିରରେ ଏକ କାନ୍ଥ ସଂଲଗ୍ନ ଠଣା ମଧ୍ୟରେ 1.5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ନିର୍ମିତ ବିଗ୍ରହ ସ୍ଥାପିତ ହୋଇ ପୂଜିତ ହେଉଛନ୍ତି। ପ୍ରତିହାରୀ ନିଯୋଗ ତରଫରୁ ଏହି ଠାକୁରଙ୍କୁ ଦୈନନ୍ଦିନ ସେବା ପୂଜା କରାଯାଏ। କୋଠରୁ ବଲ୍ଲଭ ଏବଂ ଗୋଟିଏ ଓଳି ଏବଂ କାକରା ଗୋଟେ ଏଭଳି ଭାବରେ ଭୋଗ ମଧ୍ୟ ରହିଛି। ତେଣୁ ଯାହାକୁ କୁହାଯାଇଛି ଶଙ୍ଖଚକ୍ର ଗଦା ପଦ୍ମଧାରିଣಂ ବନମାଳିନಂ ବଟ ନାରାୟଣಂ ବନ୍ଦେ ମମ ପାପ କ୍ଷୟଙ୍କୁରୁ, ପାପକୁ ମହାପ୍ରଭୁ ଆପଣ କ୍ଷୟ କରନ୍ତୁ ବୋଲି ଭକ୍ତମାନେ ସେଠି ସ୍ତୁତି କରିଥାନ୍ତି। ତେଣୁ ସେଇ ଶ୍ରୀମନ୍ଦିରର ବଟମୂଳରେ ବିରାଜିତ ଦେବତାମାନଙ୍କ ମଧ୍ୟରେ କଳ୍ପ ଗଣପତି, ଯାହାଙ୍କୁ ବଟ ଗଣେଶ ମନ୍ଦିର ମଧ୍ୟ ଗୋଟିଏ ପ୍ରସିଦ୍ଧ ସ୍ଥାନ। ଆପଣମାନେ ଜାଣନ୍ତି, ଭଗବାନଙ୍କର ଯେତେ ସବୁ ଆମେ ପୂଜା ପାଠ କରେ, ଅଗ୍ରପୂଜ୍ୟ ଦେବତା ହେଉଛନ୍ତି ଗଣପତି। ତେଣୁ ଗଣପତିଙ୍କୁ ପୂଜା ନ କଲେ କୌଣସି ପୂଜା ହେଇପାରେ ନାହିଁ। ସେଥିପାଇଁ ଭଗବାନ ଗଣପତିଙ୍କର ବିଶେଷ ଭାବରେ ଆମର କୁହାଯାଇଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ତଥା ବିଶେଷ ଭାବରେ ଯେହେତୁ ତା ହେଉଛନ୍ତି ଏ ପଞ୍ଚଦେବତା ହେଉଛନ୍ତି ବିଶେଷ ଭାବରେ କେହି କାହାଠାରୁ ପୃଥକ ନୁହନ୍ତି କୁହାଯାଏ। ସେଥିପାଇଁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ତା ଭିତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଭଗବାନଙ୍କର ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷତଃ ହେଉଛନ୍ତି ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ବଟ ଗଣେଶ ମନ୍ଦିର ପବିତ୍ର ଦେବଭୂମି ଭାରତବର୍ଷରେ ପ୍ରଚଳିତ ପଞ୍ଚଦେବତା ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା ଓ ସର୍ବମଙ୍ଗଳମୟ ରୂପେ ସ୍ତୁତି କରାଯାଇଛି। ବୈଦିକ ମନ୍ତ୍ରରେ ଗଣପତିଙ୍କର ସର୍ବସିଦ୍ଧି ବୋଲି ସମସ୍ତେ ମଧ୍ୟ ତାଙ୍କୁ ଶରଣାପନ୍ନ ହୁଅନ୍ତି। ଉପନିଷଦରେ ମଧ୍ୟ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ହେଉଛନ୍ତି ବର୍ଣ୍ଣନା ହେଇଛି। କାରଣ ଯେତେ ସବୁ ଆମର ଧର୍ମଶାସ୍ତ୍ର ରହିଛି, ତା ଭିତରେ ଗଣପତିଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗଣପତିଙ୍କର ସ୍ମରଣ ବନ୍ଦନ ଇଏ ମଧ୍ୟ ଆଗ ହୋଇଥାଏ। କାରଣ ଯେତେ ଦେବତାଙ୍କର ପୂଜା ଆମେ ଯାହା କଲେ ମଧ୍ୟ ଗଣପତିଙ୍କୁ ଆଗ ଅଗ୍ରାଧିକାର ଦେଇଥାଏ। ତେଣୁ କଳ୍ପବୃକ୍ଷ ମୂଳରେ ମଧ୍ୟ ଗଣପତି ହେଉଛନ୍ତି ସେଠି ଗୋଟିଏ ପ୍ରଧାନ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗଣପତି ମଧ୍ୟ ଦକ୍ଷିଣ ଦିଗକୁ ମୁଖ କରି ତାଙ୍କର ମନ୍ଦିରଟି ରହିଛି। ଦକ୍ଷିଣଟି ମଧ୍ୟ ବିଜୟ ମାର୍ଗ ସିଦ୍ଧିଦାୟକ ହୋଇଥାଏ। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବଦେବ ଦେବୀଙ୍କର ପ୍ରାରମ୍ଭରେ ହୁଏ। ସେ ପରମ ଆରାଧ୍ୟ ଦେବତା ଭଗବାନ ଗଣପତି ପୁଣି ବୁଦ୍ଧିର ଅଧିଷ୍ଠାତା ଦେବତା କୁହାଯାଇଛି ତାଙ୍କୁ, କାରଣ ତାଙ୍କ ପାଖରେ ବିଦ୍ୟା ବୁଦ୍ଧି ରହିଛି। ସେ ସାକ୍ଷାତ ପ୍ରଣବ ସ୍ୱରୂପ।
ସାଧାରଣତଃ ଗଣପତିଙ୍କ ବନ୍ଦନାରେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ, ମୂଷିକ ବାହନ ଗଣପତି, କାରଣ ସୁମୁଖ ସୈକ ଦନ୍ତଶ୍ଚ କପିଳ, ଗଜକର୍ଣ୍ଣକ, ଲମ୍ବୋଦର, ବିକଟ, ବିଘ୍ନନାଶ, ବିନାୟକ, ଧୂମ୍ରକେତୁ, ଗଣାଧ୍ୟକ୍ଷ, ଭାଲଚନ୍ଦ୍ର, ଗଜାନନ, ଏଇଭଳି ଭାବରେ ଗଣପତିଙ୍କର ନାମକୁ ମଧ୍ୟ ସ୍ଥାନିତ ହେଇଛି। କାରଣ ଦ୍ୱାଦଶ ନାମକୁ ଯଦି ଗଣପତିଙ୍କର ସ୍ମରଣ କରାଯାଏ, ତେବେ ମଧ୍ୟ ବିଘ୍ନ କଟିଯାଏ। ସେଥିପାଇଁ କୁହାଯାଏ, ଦ୍ୱାଦଶୀ ତାନି ନାମାନି ଯପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ। ତେଣୁ ଏକଥା ମଧ୍ୟ ଶାସ୍ତ୍ରକାର କହୁଛନ୍ତି, ଉପସ୍ଥାପିତ କରୁଛନ୍ତି ଶାସ୍ତ୍ରମାନଙ୍କରେ। ସେଭଳି ଭାବରେ ଶ୍ରୀମନ୍ଦିର ବେଢ଼ାରେ ଅନ୍ୟାନ୍ୟ ଗଣପତିଙ୍କ ମନ୍ଦିର ମଧ୍ୟରେ ବଟଗଣପତି ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରମୁଖ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। କଳ୍ପବଟ ମୂଳରେ ଏହି ଗଣେଶଙ୍କର ଖ୍ୟାତି ସ୍ୱତନ୍ତ୍ର। କଳ୍ପ ଗଣେଶ ବୋଲି କୁହାଯାଏ। ଚିନ୍ତାମଣି ଗଣେଶ, ବଟ ଗଣେଶ, ସିଦ୍ଧ ଗଣେଶ, ଏମିତି ଅନେକ ନାମରେ ମଧ୍ୟ ଭକ୍ତମାନେ ତାଙ୍କୁ ସ୍ତୁତି କରିଥାନ୍ତି। ବିଶେଷ ଭାବରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ, ପ୍ରତିଷ୍ଠା ହେବା ପୂର୍ବରୁ ସର୍ବପ୍ରଥମେ ଏହି ଗଣେଶଙ୍କର ପୂଜା କରାଯାଉଥିଲା। ସେହିପରି ପ୍ରାଚୀନ ଉତ୍କଳ ପୁସ୍ତକରେ ଉଲ୍ଲେଖ ଅଛି। ତେବେ କଥା ହେଉଛି କ'ଣ, ଯେହେତୁ ଗଣପତିଙ୍କର ପୂଜା ଆଦ୍ୟ ପୂଜା, ଅନେକ ସମୟରେ ମଧ୍ୟ ଶାସ୍ତ୍ରକାରମାନେ ଗଣପତିଙ୍କୁ ଆରୋପିତ କରିଛନ୍ତି। ତେବେ ଯାହା ହେଉ, ଅନଙ୍ଗ ଭୀମଦେବଙ୍କ ରାଜତ୍ୱ ପରେ ପରେ ଶ୍ରୀମନ୍ଦିର ପରିସରରେ ଇନ୍ଦ୍ରଦେବ ଦେବସ୍ନାନ ମଣ୍ଡପ ଏବଂ ଈଶାନେଶ୍ୱର ଦେଉଳ, ଉତ୍ତରାୟୀ ଦେବୀ, ଉତ୍ତରାୟଣୀ ଦେବୀ ଦେଉଳ, ବଟେଶ୍ୱର, ବଟମଙ୍ଗଳା, ଗଣପତି, ଅନନ୍ତ ବାସୁଦେବ, କ୍ଷେତ୍ରପାଳ, ବଟବୃକ୍ଷର ପାଷାଣ ଚଉରା ଇତ୍ୟାଦି ନିର୍ମିତ ହୋଇଥିଲା। ତେଣୁ ବଟ ଗଣେଶ ମନ୍ଦିରଟି ପ୍ରାୟତଃ 700 ବର୍ଷ ତଳର ପୁରାତନ ବୋଲି ଅନୁମାନ କରାଯାଏ। ପୁନଶ୍ଚ ମଧ୍ୟ ମନ୍ଦିର ପରିସରସ୍ଥ ଅନ୍ୟାନ୍ୟ ଦେବତାମାନଙ୍କର ଭୋଗ ଲାଗି ବନ୍ଦୋବସ୍ତ ପ୍ରକାରରେ ବଟ ଗଣପତିଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ମଧ୍ୟ ଖଞ୍ଜା ହୋଇଥିଲା। ବିଭିନ୍ନ ପ୍ରକାରର ତଥ୍ୟରୁ ଜଣାପଡ଼େ। ସୂର୍ଯ୍ୟବଂଶୀ ଗଜପତି ମହାରାଜ ପୁରୁଷୋତ୍ତମ ଦେବ 1466ରୁ 1497ଙ୍କ ରାଜତ୍ୱ କାଳରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପିତା ତଥା କପିଳେଶ୍ୱରପୁର ଗ୍ରାମ ନିବାସୀ ପଣ୍ଡିତ ଭଗବାନ ଦାସ ମନ୍ଦିର ପରିସରରେ ଥିବା କଳ୍ପବଟସ୍ଥ ଶ୍ରୀ ଗଣେଶ ମନ୍ଦିର ସମ୍ମୁଖରେ ସଂସ୍କୃତ ପୁରାଣ ପାଠ କରୁଥିଲେ ଏବଂ ତତ୍କାଳୀନ ସମୟରେ ଗୁଣଗ୍ରାହୀ ମହାରାଜ ପୁରୁଷୋତ୍ତମଙ୍କ ଦେବ ମୁଗ୍ଧ ହୋଇ ତାଙ୍କୁ ପୁରାଣ ପଣ୍ଡା ଉପାଧି ପ୍ରଦାନ ମଧ୍ୟ କରିଥିଲେ। ସେହିପରି ଜଗନ୍ନାଥ ଦାସ ଚରିତାମୃତ ଗ୍ରନ୍ଥରୁ ଜଣାଯାଏ ଯେ ଅତିବଡ଼ି ଜଗନ୍ନାଥ ଦାସ କଳ୍ପବଟସ୍ଥ ଗଣେଶଙ୍କ ସମ୍ମୁଖରେ ନିତ୍ୟ ଭାଗବତ ପାଠ କରୁଥିଲେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଦଶମ ସ୍କନ୍ଦ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର, ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ। ଏକଥା ମଧ୍ୟ ଶୁଣିବାକୁ ମିଳେ ଜଗନ୍ନାଥ ଚରିତାମୃତରେ। ତେଣୁ କଳ୍ପ ଗଣେଶ ମନ୍ଦିରଟି ବିଭିନ୍ନ ବିଭିନ୍ନ ତଥ୍ୟକୁ ଯଦି ଆମେ ଦେଖିବା, ତେବେ ଶ୍ରୀମନ୍ଦିର ବେଢ଼ା କଳ୍ପବଟ ମୂଳରେ ବଟ ଗଣେଶ ବା କଳ୍ପ ଗଣେଶଙ୍କ ମନ୍ଦିର ଅବସ୍ଥିତ। ଦକ୍ଷିଣ ଦ୍ୱାର ଭିତର ଗୁମୁଟ ପାର ହେଲା ପରେ ପରେ ଡାହାଣ ପଟେ ଥିବା କଳ୍ପବଟ ତଳେ ଏହି ମନ୍ଦିରଟି ଲୋକ ଦୃଷ୍ଟିକୁ ଆସିଥାଏ। ମନ୍ଦିରଟି ପ୍ରାୟତଃ ବିଶେଷ ବଡ଼ ନହେଲେ ମଧ୍ୟ ପ୍ରାୟ 12 ଫୁଟ ହେବ। ମୁଖ୍ୟ ମନ୍ଦିର ଅର୍ଥାତ୍ ଗର୍ଭଗୃହ ଏବଂ କ୍ଷୁଦ୍ର ତଥା ମୁକ୍ତ ଜଗମୋହନକୁ ନେଇ ଉକ୍ତ ମନ୍ଦିରଟି ନିର୍ମିତ। ଜଗମୋହନଟି ଆକାର ପ୍ରାୟତଃ 5 ଫୁଟ ହେବ। ସେଇଭଳି ଭାବରେ ଗର୍ଭଗୃହଟି ଦୈର୍ଘ୍ୟ ଭିତରେ ପ୍ରାୟ 5 ଫୁଟ ଭିତରେ ସୀମିତ। ଏକ କ୍ଷୁଦ୍ର ଅପ୍ରଶସ୍ତ ମନ୍ଦିର ମଧ୍ୟରେ ବଟଗଣେଶ ପୂଜିତ ହେଉଛନ୍ତି। ତେଣୁ ଭବ୍ୟ ଦେବତା। ଗର୍ଭଗୃହ ମନ୍ଦିରରେ ମୁଖ୍ୟ ପ୍ରବେଶ ଦ୍ୱାରଟି ଉଚ୍ଚତା ପ୍ରାୟ ଛୋଟିଆ 4 ଫୁଟ ଭିତରେ ହେବ। ଗଣେଶ ବିଗ୍ରହଙ୍କର ଶରୀର ଈଷତ ଧବଳ ଏବଂ ରକ୍ତବର୍ଣ୍ଣ, ମୁଖଟି ଧବଳ ବର୍ଣ୍ଣ ତଥା ଚନ୍ଦନ ଆଦି ଲେପନରେ ସୁଶୋଭିତ ଭଗବାନ ଗଣପତି। ଧବଳାକୃତି ପ୍ରସ୍ତର ନିର୍ମିତ ଏହି ଗଣେଶ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 4 ଫୁଟ ହୋଇପାରେ। କଳ୍ପ ଗଣେଶ ବିଗ୍ରହ ଉପବେଶନ ଅବସ୍ଥାରେ ଏକ ପାଦର ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବିରାଜିତ। ମୂର୍ତ୍ତି ଗଠନ ନିର୍ମାଣ ଶୈଳୀରୁ ଏହା ଅତ୍ୟନ୍ତ ପ୍ରାଚୀନ ସମୟର ବୋଲି ଜଣାଯାଏ। ତେଣୁ ଉକ୍ତ ବିଗ୍ରହ ଚତୁର୍ଭୁଜ ଆସୀନ ମୂର୍ତ୍ତି। ତାଙ୍କର ଦକ୍ଷିଣ ଉପରେ ହସ୍ତରେ ଅକ୍ଷମାଳା, ଦକ୍ଷିଣ ତଳ ହସ୍ତରେ ଭଗ୍ନ ଦନ୍ତ, ବାମ ଉପର ହସ୍ତରେ ପରଶୁ ଏବଂ ବାମ ତଳ ହସ୍ତରେ ଲଡ଼ୁ, ଯାହାକୁ ମୋଦକ ଧାରଣ କରିଥାନ୍ତି ପ୍ରଭୁ, ଏ ଦୃଷ୍ଟିଗୋଚର ହୁଏ। କଳ୍ପ ଗଣେଶ ମନ୍ଦିରର ଜଗମୋହନକୁ ତଳକୁ ଏକ ପୀଠ ତଥା କ୍ଷୁଦ୍ର ସ୍ତମ୍ଭ ଉପରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ କ୍ଷୁଦ୍ର ମୂଷିକ ବାହନ ଅବସ୍ଥାପିତ ହୋଇଛନ୍ତି। ବିଶେଷ ଭାବରେ ବିଶେଷତଃ ଆପଣମାନେ ଦେଖିବେ ଯେ କଣ୍ଟକିତ ତଥା ରୁବୁରୁବିଆ ଲାଗିଥାଏ ଲୋମ ପରି ମନେ ହୁଏ, ଯାହା କଳ୍ପପାଦ ପାଖରେ ଯେଉଁ ମୂଷିକ ଅଛନ୍ତି ଆମେ ମଧ୍ୟ ଅନୁଭବ କରୁ, ତାଙ୍କୁ ହାତ ମାରିଲେ ତାଙ୍କ ପିଠିରେ ରୁମ ଭଳି ଜଣାପଡ଼େ। ଏକଥା ମଧ୍ୟ ପ୍ରାୟତଃ ଅଙ୍ଗେ ଲିଭେଇଥିବା ଲୋକ କେବଳ ହିଁ ଜାଣିପାରିବେ। ଉତ୍କଳୀୟ ଶିଳ୍ପକଳାର ଏକ ଅପୂର୍ବ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରି ତାକୁ ଆଉଁସିକିରି ଗଲେଣି, ତଥାପି ସେ ସେଇଭଳି ଜଣାପଡ଼ୁଛି। ତେଣୁ ବିଶେଷ ଭାବରେ ମୂଷିକଙ୍କର ପୃଷ୍ଠଭାଗରେ ମସ୍ତକ ନୁଆଁଇବା ସହ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିଥାନ୍ତି ଭକ୍ତମାନେ, ଏହା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଗଣେଶ ସିଦ୍ଧିଦାତା ତଥା ବିଦ୍ୟାଦାତା ହୋଇଥିବାରୁ ଉଭୟ ବିଷ୍ଣୁ ଓ ଶିବ ଭକ୍ତମାନେ ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଗଣେଶଙ୍କର ମୋଦକ ପ୍ରିୟ ଯେହେତୁ ନିମ୍ନ ଭାଗରେ ତାଙ୍କର ମୋଦକଟିଏ ମଧ୍ୟ ଗୋଟେ ହାତରେ ଅଛି। କଳ୍ପବଟର ସେ ନିମ୍ନ ଭାଗରେ କାମଧେନୁ ସଦୃଶ, ତେଣୁ ସେ କାମନା ପୂରଣ କରନ୍ତି ବୋଲି ମଧ୍ୟ ଅନେକ ଲୋକଙ୍କର ବିଶ୍ୱାସ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଅନୁଯାୟୀ ସାଧାରଣତଃ ଭକ୍ତ ତଥା ଦର୍ଶନାର୍ଥୀମାନେ ସିଂହଦ୍ୱାର ମାର୍ଗରେ ପ୍ରବେଶ କରି ମୁଖ୍ୟତଃ ପତିତ ପାବନ କାଶୀ ବିଶ୍ୱନାଥ ସତ୍ୟନାରାୟଣ ମନ୍ଦିର ଦର୍ଶନ କରିବା ପରେ ଏହି ବଟ ଗଣେଶଙ୍କୁ ପ୍ରଣାମ ତଥା ଦର୍ଶନ କରିଥାନ୍ତି। ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ ବିରଚିତ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଉଲ୍ଲେଖ ପ୍ରକାରେ ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା ତଥା ଦର୍ଶନ କ୍ରମରେ ଥିବା ବିଭିନ୍ନ ଦେବଦେବୀଙ୍କ ଧ୍ୟାନ ମଧ୍ୟରେ ଗଣେଶଙ୍କ ଧ୍ୟାନ ନିମ୍ନରେ ଆମେ ଗଣେଶଙ୍କର ଧ୍ୟାନଟି ଯଦି ଆମେ ଦେଖିବା, ମୁଁ ସେଇଟା ବି ପାଠ କରୁଛି ଆପଣମାନଙ୍କର ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ପରଦାରେ। ତେବେ ଯାହା ହଉ କୁହାଯାଇଛି, କଳ୍ପଦ୍ରୁମାଧ ସ୍ଥିତ କାମଧେନୁಂ ଚିନ୍ତାମଣି ମୋଦକନ୍ୟସ୍ତଶୁଣ୍ଢಂ ପରଶୁକ୍ଷମାଳା ଦଶନಂ ଦଧାନಂ ନମାମି ସିଦ୍ଧି ପ୍ରଦକಂ ଦନ୍ତକମ୍। ତେଣୁ ବିଶେଷତଃ କଳ୍ପ ଗଣପତିଙ୍କୁ ସେଠି କୁହାଯାଇଛି କଳ୍ପଦ୍ରୁମାଧ ସ୍ଥିତ କାମଧେନୁମ୍, ତାଙ୍କୁ କାମଧେନୁ ଭାବରେ ମଧ୍ୟ ଗୋଟିଏ ସେଠି ଚିତ୍ରିତ ହେଇଛି, ଅର୍ଥାତ୍ ତାଙ୍କୁ ଯାହା ମାଗିବ ତାହା ମିଳିବ। ଏହାର ଅର୍ଥ ହେଉଛି ଏଇଆ। ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ଭବ୍ୟ ଦର୍ଶନ ବି କରୁଛେ, ତା ଭିତରେ ତାଙ୍କୁ ଚିନ୍ତାମଣି ବୋଲି ମଧ୍ୟ ସ୍ତୁତି କରାଯାଇଛି। ଶୁଣ୍ଢରେ ଲଡ଼ୁ ପ୍ରଭୁ ଧାରଣ କରି ଦାନ୍ତରେ ଅକ୍ଷମାଳା ବହନ କରିଛନ୍ତି, ସିଦ୍ଧିଦାୟକ କାମନାର ପ୍ରଦାତା, ତେଣୁ ତାଙ୍କୁ ପ୍ରଣାମ କରିଛନ୍ତି। ନମାମି ସିଦ୍ଧି ପ୍ରଦାୟକ ଦନ୍ତମ, ତେଣୁ ତାଙ୍କୁ ସେଇ ସିଦ୍ଧିଦାତା ଗଣପତିଙ୍କୁ ପ୍ରଣାମ କରି ଭକ୍ତମାନେ ନିଶ୍ଚିତ ଭାବରେ ସମର୍ପିତ ଭାବରେ ତାଙ୍କର ଭଲମନ୍ଦ ଜଣେଇଥାନ୍ତି। ଏକଥା ମଧ୍ୟ ଦୃଶ୍ୟ ଆସେ। ତେବେ ଯାଉ, ପରମ୍ପରାର ପ୍ରକାରରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସମୟରେ ବଟ ଗଣେଶଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ ଗୋଟେ ବିଧି ଅଛି। ତେଣୁ ଶ୍ରୀମନ୍ଦିର ପ୍ରଦକ୍ଷିଣ କ୍ରମରେ ପ୍ରତିଷ୍ଠିତ ଗଣେଶ ବିଗ୍ରହଙ୍କର ମଧ୍ୟରେ କଳ୍ପ ଗଣେଶ ପ୍ରଥମ ଓ ମୁଖ୍ୟ ଅଟନ୍ତି। ପୁରାଣ ଉକ୍ତି ଅନୁସାରେ ଏହି ଦେବତାଙ୍କ ସମ୍ମୁଖରେ ଗଣେଶ ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କଲେ ଇପ୍ସିତ ବସ୍ତୁ ଶୀଘ୍ର ପ୍ରାପ୍ତି ହୁଏ। କାରଣ କଥିତ ଅଛି ଯେ ଜଗନ୍ନାଥଙ୍କ ମନ୍ଦିର ନିର୍ମିତ ହେବା ପରେ ପ୍ରଥମେ ବଟବୃକ୍ଷ ମୂଳରେ ଏହି ଗଣେଶ ପ୍ରତିଷ୍ଠିତ ହୋଇ ପୂଜିତ ହୋଇଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏକଥା ମଧ୍ୟ ଲୋକମୁଖରୁ ଶୁଣାଯାଇଥାଏ। ତେବେ ଯାହା ହେଉନା କାହିଁକି, ଯଦି ଚ କେତେ ଦୂର ସତ୍ୟତା ଆମେ ତା ଉପରେ ପ୍ରାଧାନ୍ୟତା ନ ଦେଇ ଆମେ ଭାବଭକ୍ତିର ସହିତ ଯଦି ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ହେଉଛନ୍ତି କଳ୍ପବୃକ୍ଷ ପାଖରେ ଯେଉଁ ଗଣପତି ଅଛନ୍ତି, ଆମେ ସେ ଗଣପତିଙ୍କର ସ୍ତୁତି ସହିତ ତାଙ୍କ ପାଖରେ ଆମେ ସମର୍ପିତ ହେବା, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ବିଶେଷତଃ କଥିତ ଅଛି, ଜଗନ୍ନାଥ ମନ୍ଦିର ନିର୍ମିତ ହେବା ପରେ ଏ ଗଣପତିଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହେଇଥିଲା। ଶ୍ରୀମନ୍ଦିରର ସ୍ୱତଲିପି ପ୍ରକାରରେ ଯାହାକି 95 ନମ୍ବର ପ୍ଲଟ୍ ଉପରେ ମନ୍ଦିରଟି ବିରାଜମାନ ଅଛି ଏବଂ ଏବେ ବି ମଧ୍ୟ ଶ୍ରୀମନ୍ଦିରର ଅନେକ ପର୍ବପର୍ବାଣୀ ସହିତ ମନ୍ଦିରର ସ୍ୱତନ୍ତ୍ର ନୀତି ରହିଛି। ଦୈନିକ ମଧ୍ୟ ଆଳତୀ ଠାରୁ ଆରମ୍ଭ କରି କୋଠ ଭୋଗରୁ ବଲ୍ଲଭ ଭୋଗ, ଖଇକୋରା ଠାକୁରଙ୍କ ନିକଟରେ ଅନୁଷ୍ଠିତ ହୁଏ। ସକାଳ ଧୂପ ସରିବା ପରେ ସମ୍ପୃକ୍ତ ସେବାୟତ ଚନ୍ଦନ ପ୍ରସାଦ ଗଣେଶ ବିଗ୍ରହଙ୍କର ଲାଗି କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଆଳତୀ, ଖଇକୋରା, ଲାସି ଲଡ଼ୁ, କଦଳୀ ଇତ୍ୟାଦି ଭୋଗ କରାଯାଇ ପହୁଡ଼ ନୀତି ସମ୍ପାଦନ କରାଯାଇଥାଏ। ଏ ମଧ୍ୟ ରହିଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଗଣେଶ ଚତୁର୍ଥୀ ଦିନ ଶ୍ରୀମନ୍ଦିର ବିନାୟକ ଚତୁର୍ଥୀ ମହାବ୍ରତ ଅନୁଷ୍ଠିତ ହୋଇଥାଏ। ବିଦ୍ୟା ସିଦ୍ଧି ତଥା ଧନ ପ୍ରାପ୍ତି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ତଥା ଛାତ୍ରଛାତ୍ରୀ ପ୍ରତ୍ୟୁଷରୁ ମନ୍ଦିର ସମ୍ମୁଖରେ ସମବେତ ହୋଇ ପୂଜାର୍ଚ୍ଚନା ତଥା ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି ଏବଂ ଧୂପ, ଦୀପ, ନଡ଼ିଆ, ପୁଷ୍ପହାର ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଥାଏ। ତେଣୁ ପ୍ରବଳ ଜନସମାଗମ ମଧ୍ୟ ହୋଇଥାଏ। ଏତତ ବ୍ୟତୀତ ବିଶେଷ ଭାବରେ ଆହୁରି ମଧ୍ୟ ମହାପ୍ରଭୁ କଳ୍ପ ଗଣପତିଙ୍କ ପାଖରେ ଯାହାକି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ରହିଛି, ନଡ଼ିଆ ବାଡ଼ିଆର ଗୋଟିଏ ମଧ୍ୟ ପରମ୍ପରା ଅଛି। ତେଣୁ ନଡ଼ିଆ ମଧ୍ୟ ସେଠି ବାଡ଼ିଆ ହେଇଥାଏ। ତେଣୁ ବିଶେଷତଃ ଗଣପତି ଯିଏ ଅଗ୍ରପୂଜ୍ୟ, ତାଙ୍କର ଆମେ ଯଦି ହେଉଛନ୍ତି ଶରଣାପନ୍ନ ହେବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଗଣପତିଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଆମର ବିଘ୍ନ ବିନାଶ ହୁଏ। ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଯେଉଁ ଗଣପତି, ଭଗବାନ ଗଣପତି ଯିଏକି ହେଉଛନ୍ତି କଳ୍ପ ଗଣପତି ବୋଲି କୁହାଯାଏ, ତାଙ୍କୁ ଅନେକ ସମୟରେ ଆପଣମାନେ ଦେଖିବେ କଳ୍ପବୃକ୍ଷର ଚାରିପଟରେ ପଞ୍ଚ ମହାଦେବ ସେଠି ଅଛନ୍ତି, ଯିଏକି ଲୋକନାଥ ମହାପ୍ରଭୁ, ମାର୍କଣ୍ଡେଶ୍ୱର, ଯମେଶ୍ୱର, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର, ଏ ପଞ୍ଚ ମହାଦେବ। ଏବଂ ଆଉ ଗୋଟିଏ ପଟେ ଆମେ ଆଲୋଚନା ଯାହା କରୁଥିଲେ, ବାଳମୁକୁନ୍ଦ ରହିଛନ୍ତି, ମଝିରେ କଳ୍ପବୃକ୍ଷ, ମଙ୍ଗଳା ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ଗୋଟିଏ ଏଭଳି ମହାନ ସ୍ଥାନ ଶ୍ରୀକ୍ଷେତ୍ରର ସେଇ ସ୍ଥାନଟି ଗୋଟିଏ ହେଉଛନ୍ତି ପ୍ରଧାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସି ସେ ସ୍ଥାନରେ ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଥାନ୍ତି ଏବଂ ଜାଗ୍ରତ ହୋଇକରି ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଯାହା ହେଉ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନିଶ୍ଚିତ ଭାବରେ ତାଙ୍କର ଯେତେ ସବୁ ରୀତିନୀତି ରହିଛି ଶ୍ରୀମନ୍ଦିର ଭିତରେ, ପ୍ରତ୍ୟେକ ମନ୍ଦିର ସହିତ ରୀତିନୀତି ରହିଛି। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଚାହାଣୀ ମଣ୍ଡପ, ତାପରେ ପରେ ଆନନ୍ଦ ବଜାର, ଭକ୍ତଙ୍କର ଗହଳି ମଧ୍ୟ କିଛି କିଛି ଅଛି। କାରଣ ଆଜି ଅବଶ୍ୟ ପୂର୍ବ ଦିନମାନଙ୍କ ଅପେକ୍ଷା ଆଜି ଗହଳି ଥିଲେ ମଧ୍ୟ ସେତେଟା ନାହିଁ, କାରଣ ପ୍ରବଳ ଭିଡ଼ ହେଇନାହିଁ, କିନ୍ତୁ ଭିଡ଼ ଅଛି। ଯାହା ହେଉ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଆସନ୍ତି ଏବଂ ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରିବେ। ନୀଳଚକ୍ର ବାନା ଦୃଶ୍ୟ ହେଉଛି ସୁନ୍ଦର ଭାବରେ। ଭଗବାନଙ୍କର ଏଇ ନୀଳଚକ୍ର ବାନା ଦର୍ଶନ କରିବା ସହିତ ଆମେ ପ୍ରଭୁଙ୍କର ଯେତେ ସବୁ ରହିଛି ବିଧିବିଧାନ, ନିଶ୍ଚିତ ଭାବରେ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। କାରଣ ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ, କାରଣ ସିଂହଦ୍ୱାରରେ ଚଳଚଞ୍ଚଳ ଯେହେତୁ ରହିଛି, ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ବିଶେଷତଃ ସିଂହଦ୍ୱାର ସମ୍ମୁଖରେ ଯେତେ ସବୁ ହେଉଛନ୍ତି ଭକ୍ତମାନେ ଆସିଛନ୍ତି, ତାଙ୍କର ଗୋଟିଏ କେବଳ ହେଉଛନ୍ତି ସଂକଳ୍ପ ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ସେଠି ବସିଛନ୍ତି। ଆଉ କିଛି କିଛି ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଯାହାକି ତାଙ୍କର ହେଉଛନ୍ତି ବ୍ୟବସାୟ ଚଲେଇଛନ୍ତି ବିଶେଷ ଭାବରେ। ଆଉ ଆମେ ଗୋଟେ ପଟେ ଆନନ୍ଦ ବଜାର ଦୃଶ୍ୟ ଦେଖୁଛେ, ଆଉ ଗୋଟିଏ ପଟେ ହେଉଛନ୍ତି ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। କାରଣ ବଡ଼ଦାଣ୍ଡରେ ଭକ୍ତମାନେ ସବୁ ଆମର ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, କାହା ପାଖରୁ ଡୋରି, ମାଳି, ଶଙ୍ଖ, ଶଙ୍ଖା, ବିଭିନ୍ନ ପ୍ରକାର ଚୁଡ଼ି, ଏସବୁ ହେଉଛନ୍ତି ପ୍ରାୟତଃ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ଦୂର ଦୂରାନ୍ତରୁ, ସେମାନଙ୍କର ଗୋଟେ ଥାଏ ଯେ ମନ ଭିତରେ ଆମେ ଶ୍ରୀକ୍ଷେତ୍ରରୁ ଗଲେ କିଛି ଘରକୁ କିଣିକିରି ନେବୁ। ଏବଂ ତାଙ୍କର ପରିବାର ସ୍ୱଜନ କୁଟୁମ୍ବ ଏସବୁ ଯେଉଁମାନେ ବନ୍ଧୁବାନ୍ଧବ ପାଇଁ ମଧ୍ୟ ଗୋଟେ ଗୋଟେ କ'ଣ ଯାହା ଯେମିତି କିଣିକିରି ନିଅନ୍ତି। ଇଏ ହେଉଛି ଗୋଟେ ଆମର କୁଳାଚାର କଥା। ତେଣୁ ତୀର୍ଥ ଜାଗାକୁ ଯେହେତୁ ଆସିଛନ୍ତି, କ'ଣ ଗୋଟିଏ ନେଇକି ଯିବେ, ତାଙ୍କୁ ଉପହାର ସ୍ୱରୂପରେ ଦେବେ। ଆଉ ଦେଲେ ସିଏ ମଧ୍ୟ ହେଉଛନ୍ତି ତାକୁ ପାଇଲା ପରେ ଗୋଟେ ଆନନ୍ଦ ବ୍ୟକ୍ତ କରିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହେଉ, ବର୍ତ୍ତମାନ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଆମେ ଯାହା ଭାବୁଛେ, ଅନୁକ୍ଷଣ କରୁଛେ, ସମୟରୁ ଯାହା ଜଣାପଡ଼ିଲାଣି, ସେ ଭିତରେ ସନ୍ଧ୍ୟା ଧୂପ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯିବନି ନିଶ୍ଚିତ। ତେଣୁ ଯେହେତୁ ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ, ତେଣୁ ସନ୍ଧ୍ୟା ଧୂପ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପ୍ରଖ୍ୟାତ ହେଉଛନ୍ତି ରୀତିନୀତି, ଯେଉଁ ରୀତିନୀତି ଭଗବାନ ସନ୍ଧ୍ୟା ଧୂପ ପୂଜା ଏବେ ବସିଛି। କାରଣ ଆମ ପାଖରେ, ମୋ ପାଖରେ ଯାହା ସଦ୍ୟ ଖବର ପହଞ୍ଚୁଛି ଯେ ସନ୍ଧ୍ୟା ଧୂପ ପୂଜା ପ୍ରଭୁଙ୍କର ବସିଲାଣି। ତେଣୁ ଏ ସନ୍ଧ୍ୟା ଧୂପ ବଢ଼ିଲା ପରେ ପ୍ରଭୁଙ୍କର ଯାହାକି ଚନ୍ଦନ ଲାଗି ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଧୂପ ପରେ ବେଶ ମଧ୍ୟ ମଇଲମ ହୋଇଥାଏ। କାରଣ ଚନ୍ଦନ ଲାଗି ହେବ, ବେଶ ମଇଲମ ହେଲେ ପ୍ରଭୁଙ୍କର ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଶେଷତଃ ହେଉଛନ୍ତି ଚନ୍ଦନ ଲାଗି। ଆଉ ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ହେଇ ସୁନ୍ଦର ଭାବରେ ଯାହାକି ପ୍ରଭୁଙ୍କର ବଡ଼ସିଂହାର ଭୋଗ ମଧ୍ୟ କରାଯିବ। ବଡ଼ସିଂହାର ଭୋଗ, ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲା ପରେ ଆମର ରାତ୍ରରେ ପହୁଡ଼ ବ୍ୟବସ୍ଥା କରାଯିବ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ପ୍ରଭୁଙ୍କର ଯେତେ ସବୁ ହେଉଛନ୍ତି ରୀତିନୀତି ଭଲମନ୍ଦ ରହିଛି, ତା ଭିତରେ ଏ ସନ୍ଧ୍ୟା ଧୂପ ବେଳରେ ପ୍ରାୟତଃ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କାରଣ ସେଥିପାଇଁ କୁହାଯାଏ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ଚା ମନ କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ତେଣୁ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତ ଫେରିଲେଣି। ଆମର ମଧ୍ୟ ସିଧା ପ୍ରସାରଣ ଜାରି ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଦର୍ଶକ ବନ୍ଧୁଙ୍କର ମଙ୍ଗଳ ହେଉ।
ଏଇ କଥାକୁ ଶ୍ରୀପାଦ ପଦ୍ମରେ ନିବେଦନ କରିବା ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।